ପୁଣି ଥରେ ସାମ୍ନାକୁ ଆସିଲା ହିଟ୍ ଆଣ୍ଡ ରନ୍ ମାମଲା। ସ୍କୁଟିରେ ଯାଉଥିବା ଜଣେ ଦମ୍ପତିଙ୍କୁ ଧକ୍କା ଦେଇ ଛୁ ମାରିଲା ବିଏମ୍ଡବ୍ଲ୍ୟୁ। ଏଭଳି ଘଟଣା ଘଟିଛି ମୁମ୍ବାଇର ୱାଲି ଅଞ୍ଚଳରେ। ଦମ୍ପତି ମାଛ ଆଣିବା ପାଇଁ ସସୁନ ଡାକକୁ ଯାଇଥିଲେ। ତେବେ ଫେରିବା ବାଟରେ ୱାଲି ଅଟରିଆ ମଲ୍ ନିକଟରେ ସେମାନଙ୍କ ସ୍କୁଟିକୁ ପଛପଟୁ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା ବିଏମ୍ଡବ୍ଲ୍ୟୁ। ତେବେ ଏତେ ଜୋରରେ ଧକ୍କା ଦେଇଥିଲା ଯେ ସ୍ୱାମୀ ସ୍ତ୍ରୀ ଛିଟିକି ପଡ଼ି ବିଏମ୍ଡବ୍ଲ୍ୟୁ ବନେଟ୍ ଉପରେ ପଡ଼ିଥିଲେ। ନିଜକୁ ବଞ୍ଚାଇବାକୁ ଚେଷ୍ଟା କରି ସ୍ୱାମୀ ବନେଟ୍ରୁ ଡେଇଁବାରେ ସଫଳ ହୋଇଥିଲେ, କିନ୍ତୁ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ତେବେ ଦୁର୍ଘଟଣାସ୍ଥଳରୁ ବିଏମ୍ଡବ୍ଲ୍ୟୁ ସହ ଚମ୍ପଟ ମାରିଥିଲେ ଡ୍ରାଇଭର। ତେବେ ଯାହା ଜଣାପଡ଼ିଛି, ଗାଡ଼ିରେ ଜଣେ ରାଜନୈତିକ ନେତାଙ୍କ ପୁଅ ବସିଥିଲେ। ତେବେ ଦମ୍ପତି ମାଛ ଆଣି ସ୍କୁଟିରେ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ତଦନ୍ତରୁ ଜଣାପଡ଼ିଛି। ତେବେ ଗୁରୁତର ଅବସ୍ଥାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସ୍ତ୍ରୀଙ୍କୁ ମୃତ ଘୋଷଣା କରିଥିବା ବେଳେ ସ୍ୱାମୀଙ୍କ ଅବସ୍ଥା ଏବେ ଗୁରୁତର ରହିଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ଦୁର୍ଘଟଣା ଘଟାଇଥିବା ବିଏମ୍ଡବ୍ଲ୍ୟୁଟି ସିନ୍ଧେ ଶିବସେନା ଗୋଷ୍ଠୀର ଜଣେ ନେତାଙ୍କର ବୋଲି ଜଣାପଡ଼ିଛି, ଯେଉଁଥିରେ ତାଙ୍କ ପୁଅ ବସିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।